ରାଣୀପଦର ଗ୍ରାମବାସୀ ସ୍ୱେଚ୍ଛାସେବୀ ସଂଗଠନ ସେବାସେନାର ପ୍ରତିଷ୍ଠାତା ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟକୁ ଆସି ଗାଁର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଉକ୍ତ ଅଭିଯୋଗ ପତ୍ର ଗ୍ରହଣ କରି ଶ୍ରୀ ପାତ୍ର ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରି ଯଥାସମ୍ଭବ ସହଯୋଗ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିଲେ। ଆଉ ସେହି ଦାବିପତ୍ରକୁ ଗୁରୁତ୍ୱ ଦେଇ ଲୋକଙ୍କ ଦୁଃଖ ବୁଝିବା ପାଇଁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ର ରାଣୀପଦର ଗାଁକୁ ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ। ଏହି ଗସ୍ତ ସମୟରେ ଶ୍ରୀ ପାତ୍ରଙ୍କ ସହ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଗନ ପାଲକା, ଜିଆର୍ଏସ୍ ତପନ ଗୌଡ଼, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ଲଗାଣ ବର୍ଷାରେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର ରାଣୀପଦର ଗାଁରେ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ଘର ଭିତରକୁ ପଶି ଆସିବା ସହ ଘର ଭିତରୁ ବି ଝର ବାହାରି ଲୋକଙ୍କ ଘର କାନ୍ଥ ଓଦା ହୋଇଯାଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ଓ ଗତ ସୋମବାର ଦିନ ଗ୍ରାମବାସୀ ନିଜେ ସ୍ୱେଚ୍ଛାସେବୀ ସଂଗଠନ ସେବାସେନାର କର୍ମକର୍ତ୍ତାଙ୍କ ସହ ମିଶି କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ। ସେହି ଆଧାରରେ ମଙ୍ଗଳବାର ଦିନ ଏବିଡିଓଙ୍କ ସହ ପ୍ରତିନିଧି ଦଳ ରାଣୀପଦର ଗାଁକୁ ଗସ୍ତ ପରେ ଗାଁ ଲୋକ ଖୁସି ପ୍ରକଟ କରିଛନ୍ତି।
ଲଗାଣ ବର୍ଷାରେ କିଛି ଦିନ ତଳେ ଆମର ଯେଉଁ ରାଣୀପଦର ଗାଁରେ 16ଟା ଘର ଭିତରେ ପାଣି ପଶିଯାଇଥିଲା, ମାନେ ପାଣି ଘର ଭିତରୁ ପାଣି ବାହାରୁଥିଲା। ଆଉ ତା ନେଇ ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତା ସହିତ ଗାଁ ଲୋକମାନେ ମିଶିକି ସେବାସେନା ତରଫରୁ ଯାଇକି ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ସାର୍ଙ୍କୁ ଯାଇକି ଅଭିଯୋଗ ପତ୍ର ଦେଇଥିଲେ। ଆଉ ଖବର ଦଉ ଦଉ ସାଙ୍ଗେ ସାଙ୍ଗେ ଯେତେବେଳେ ଅଭିଯୋଗ କରା ପରେ ସାର୍ ମାନେ ଆଜି ଆସି ପହଞ୍ଚିଛନ୍ତି। ତା ସହିତ ଗ୍ରାମ ଲୋକମାନେ ସମସ୍ତେ ଅଛନ୍ତି, ସରପଞ୍ଚ ଅଛନ୍ତି, ଏଇ ସାର୍ ଅଛନ୍ତି, ସମସ୍ତେ ଯେତିକି ପ୍ରଶାସନିକ ଅଧିକାରୀ ଆଜି ଏ ଗାଁକୁ ଆସିଲେ, ତାଙ୍କର ମହାମୂଲ୍ୟ ସମୟ ଦେଇ ସମସ୍ତଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ ଦେଉଛୁ।
ଆମର ଖବର ଥିଲା ଯେ ରାଣୀପଦର ଗାଁରେ ଘରୁ ପାଣି ଝରୁଛି। ଆଉ କାଲି ମଧ୍ୟ ଆମର କିଛି ଲୋକ ଯାଇକି ଆମକୁ ବ୍ଲକରେ ତାଙ୍କର ଅଭିଯୋଗ ପ୍ରଦାନ କରିଥିଲେ। ବର୍ତ୍ତମାନ ମୁଁ ଏଡ଼ିସନାଲ୍ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସରପଞ୍ଚ, ସମିତି ମେମ୍ବର, ଆମର ଗ୍ରାମ ସେବକ ସବୁ ଟିମ୍ ହେଇକିରି ଆସିଛୁ। ଏ ରାଣୀପଦର ଗ୍ରାମରେ ଅଛୁ। ଏ ପାହାଡ଼ ତଳେ ଗାଁଟା ଥିବାରୁ ସେ ପାହାଡ଼ର ଯେଉଁ ପାଣିର ପ୍ରେସରରେ ସେ ଘରୁ ପାଣି ଝରୁଛି। ଆଉ ଆମେ ବର୍ତ୍ତମାନ ବୁଲି ଦେଖିଲୁ, ଏ ଗାଁରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ କରାଯିବ ଏବଂ ଗୋଟେ ଡଗ୍ ୱେଲ୍ଟେ କଲେ ପାଣିର ଫୋର୍ସଟା ସେ ଡଗ୍ ୱେଲ୍କୁ ଯିବ। ଆଉ ଗାଁର ରାସ୍ତା ଯାହା ଅଛି, ରାସ୍ତାଟାକୁ ଆମେ ମରାମତି କରିବୁ ଏବଂ ଆମର ଯେଉଁ ନାଳଟା ଯାଉଛି, ତାର ବ୍ରିଜ୍ ପାଇଁ ସେଇଟା ଆମର ପରିସରଭୁକ୍ତ ନୁହଁ, ସେଇଟା ବ୍ଲକର ପରିସରଭୁକ୍ତ ନୁହଁ, ସେଇଟା ଆମେ ଆର୍ ଡି ଡିପାର୍ଟମେଣ୍ଟକୁ ଜଣେଇବୁ। ଆମର ଏଇଠି 28ଟି ଘର ଅଛି, ରାଣୀପଦର ଗାଁରେ 28ଟି ଘର ଅଛି। ସେଥିମଧ୍ୟରୁ ଆମର ୱେଟ୍ ଲିଷ୍ଟରେ 19 ଲୋକର ନାଁ ଅଛି। ଆଉ ସେଇ 19 ଲୋକ ଭିତରେ ଯେତେବେଳେ ଆମର ସରକାର ଆମକୁ ଟାର୍ଗେଟ୍ ଦେବେ, ଘର ପ୍ରଦାନ ପାଇଁ ୱାର୍କ ଅର୍ଡ଼ର ଦିଆଯିବ, ଏ ଗାଁକୁ ମାନେ ନିୟମ ଅନୁଯାୟୀ ପ୍ରାଧାନ୍ୟ ଦେଇକରି ଏମାନଙ୍କୁ ଘର ଯୋଗାଇ ଦିଆଯିବ।
ଗ୍ରାମ ରାଣୀପଦର କରପା ପଞ୍ଚାୟତ ଆପଣଙ୍କ କରପା ପଞ୍ଚାୟତର ଭିତରରୁ ଆମ ନାଁ କହିବେ କାରକା ନାଇକା ରାଣୀପଦରର ଇଏ ବର୍ଷା ଦିନର ଘର ଭିତରଠୁ ପାଣି ବାହାରୁଛୁ ଆଜ୍ଞା, ପୁରା ଝାର ପଡ଼ିଯାଉଛି ଆଜ୍ଞା। ଏଇଟା କାଠ କୁଚା ତାକୁ ସବୁ ଭାଙ୍ଗିବ ଭାଙ୍ଗିବ ବୋଲି ଆମେ ବି ଘର ଭିତରର ରୋଷା ରୋଷ କରିନାହିଁ କି କିଛି ଖାଇନାହିଁ, ଅନ୍ୟ ଘରକୁ ଯାଇକିନା ଶୋଉଛୁ ଆଜ୍ଞା। ଖାଇବାକୁ ପିଇବାକୁ ବେଶୀ ଅସୁବିଧାରେ ରହୁଛୁ ଆଜ୍ଞା। ଆପଣଙ୍କୁ ଏଇଟା ଇଏ ସେମିତି କହିଲାକୁ ସେ ବିଡ଼ିଓ ଆଜ୍ଞା ଯାକ ଆଇଲା, ସେ ଗାଁକୁ ଦେଖିଲା, 19ଟା ଘର ଆଉଛି ବୋଲିକରି ସେ କହିଲେ। କହିଲାକୁ ହଁ ବୋଲିକରି ଆମେ ବୋଲର ଟିକେ ଅନୁମାନରେ ଇଏ ଭାବିଲି ଆଜ୍ଞା। ସେଟାକୁ ଇଏ ରାସ୍ତା ମୋତେ ଅସୁବିଧା ବୋଲିକରି କହିଲାକୁ ହଉ ରାସ୍ତା ଦେବି ବୋଲିକରି କହିଲା, ସେ ବ୍ରିଜ୍ ବାନ୍ଧିବି ବୋଲିକରି କହିଲା ଆଜ୍ଞା। ସେଟା ମାନଙ୍କୁ ଆପଣ ସେ ଗାଁର ଆଜ୍ଞା ଆଇଲାକୁ ଆମେ ବି ଟିକେ ଖୁସିରେ ରହିଲୁ। କାଲି ଆମେ ସିଂହପୁରର ବ୍ଲକର ଯାଇକିନା ଏଇଟା ଇଏ ଲେଖା ଲୋକ କରିକିନା ଲିଷ୍ଟର ଫର୍ମ ଦେଲାକୁ ଆଜ୍ଞା, ସେ ଆଜ୍ଞା ଆଇଲାକୁ ସେ ଇଏ ଦେଖି ଆଇଲାକୁ ସେ କାମ ଆଇଲେ ଏକା ମୋତେ ଖୁସି ଲାଗିବ ଆଜ୍ଞା। ସେ ଆପଣଙ୍କୁ ସେ କାମ ଦେବି ଦେବି ବୋଲିକରି କହୁଛୁ, ସେ ଆଜ୍ଞା ଯାକ ବଡ଼ ବଡ଼ ଆଜ୍ଞା ଯାକ ସେ କାମ ଦେଇନାହିଁ ଆଜ୍ଞା। 60 ଏବଠୁ 60-70 ବର୍ଷ ହେଇଗଲାନି, ଆମ ଗାଁକୁ ବିଲକୁଲ ଘର
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।